ଅଦିନିଆ ବର୍ଷା ପାଇଁ ଏବେ ଉଜୁଡ଼ିବାକୁ ବସିଛି ଚାଷୀର ସୁନାର ଫସଲ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ବାଙ୍କୀ ବ୍ଲକ ବଳଭଦ୍ରପୁର ପଞ୍ଚାୟତର ଯେଉଁ ଗଉଡ଼ଛେଲି ଗାଁ ରହିଛି, ସେ ଗାଁରେ ରହିଛୁ, ଯେଉଁଠି ମୋ ସହିତ କିଛି ଚାଷୀ ଅଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ଆମେ ସେଇ ଚାଷ ବିଲରେ ରହିଛୁ। ଇଏ ହେଉଛି ଏକ ଧାନ ଫସଲ ବା ଧାନ ଚାଷର ଜମି ଉପରେ ଆମେ ଅଛୁ। ଦେଖିପାରୁଥିବେ, ପାଣି ବର୍ତ୍ତମାନ ଯେଉଁ ଅମଳ ଧାନ ଆଉ କିଛି ଦିନ ପରେ ଅମଳ ହେଇଥାନ୍ତା, ଏବେ ଅମଳ ହେଉଥିବା ଧାନ ବର୍ତ୍ତମାନ ପାଣିରେ ଭାସୁଛି। ଦିନ ପରେ ଅମଳ ହେଇଥାନ୍ତା, ଚାଷୀ ତାର ଘରକୁ ନେଇଥାନ୍ତା, ଦୁଇ ପଇସା ରୋଜଗାର କରିଥାନ୍ତା, ପରିବାର ପୋଷଣ କରିଥାନ୍ତା। ତେବେ ଇଏ ବିଲର ଦୃଶ୍ୟ ଆପଣ ଦେଖିପାରୁଥିବେ। ନିହାତି ଭାବରେ ଚାଷୀର ଗୋଟେ ପ୍ରକାର ମେରୁଦଣ୍ଡ ଭାଙ୍ଗି ଯାଇଛି। ଚାଷୀ ଏବେ ଚିନ୍ତାରେ ରହିଛି, ଏ ଫସଲ ଏବେ ନଷ୍ଟ ହେବା ପରେ କିଭଳି ଭାବରେ କରଜ ସୁଝିବ ଏବଂ ପରିବାର ପୋଷଣ କରିବ। ତେବେ ଆମ ସହିତ ଦେଖିପାରୁଥିବେ ଚିତ୍ର ପୁରା ଯେ ଚାଷୀ ଭାଇମାନେ କିଭଳି ଭାବରେ ଯେଉଁ ପାଚିଲା ଧାନକୁ ବର୍ତ୍ତମାନ ବାଧ୍ୟ ହୋଇ ଉଠାଉଛନ୍ତି, ଯେ ଅମଳ ହୋଇପାରିଲେନି ପାଣି ଭିତରୁ। ଦେଖିପାରୁଥିବେ ସେ ଭାଇଙ୍କି କିଭଳି ଭାବରେ ଏବେ ପାଣି ଭିତରୁ ତାଙ୍କର ଯେଉଁ ସୁନାର ଫସଲ ରହିଛି ଧାନ, ତାକୁ ଉଠେଇକି ଆଣୁଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ଆଜି ଦୁଃଖରେ ଭାଙ୍ଗି ପଡ଼ିଛି। ଆଜ୍ଞା, କ'ଣ କହିବେ, କେତେ ଦିନ ବର୍ଷା ହେଲାଣି, ବର୍ତ୍ତମାନ ଧାନର ଅବସ୍ଥା କ'ଣ?
ଆଜ୍ଞା, 3 ଦିନ ଲଗାଣ ବର୍ଷା, 3 ଦିନ ହେଲା ବର୍ତ୍ତମାନ ଧାନ ପାଣି ଭିତରେ ବୁଡ଼ି ରହିଛି। ବର୍ତ୍ତମାନ ଏଠି 3 ଏକର ବିଲ ମୁଁ କରିଛି। ଏଠି 3 ଏକର ବିଲ ଭିତରେ ବର୍ତ୍ତମାନ ଧାନ ଏମିତି ଗଛ, ବର୍ତ୍ତମାନ ଗୋଟେ ଗୋଟେ ଗଜା ବି ହେଇଗଲାଣି। ସେ ହଳା ଭିତରେ ଗୋଟେ ଧାନ ବି ଗଜା ହେଲାଣି। ହବ ଆଉ ଯୋଡ଼େ ଦିନ ସାଢ଼େ ଏଡ଼େ ବିଲକୁ କ'ଣ ଗୋଟେ ଦିନ କେମିତି ନେଇପାରିବି? ଆଉ ଯୋଡ଼େ ଦିନ ଲାଗିବ, ଯୋଡ଼େ ଦିନ ଭିତରେ ଧାନ ଗଜା ହେଇଥିବ ନିଶ୍ଚିନ୍ତ।
ତ କେମିତି କ'ଣ କରିବ ବର୍ତ୍ତମାନ?
କରିବ କ'ଣ, ବର୍ତ୍ତମାନ ଯାହା କହୁଛୁ, ସରକାର ଯାହା ଦେଖୁଛନ୍ତି ଯାହା କରିବେ, ଆଉ କ'ଣ କହିପାରିବୁ ଆମେ?
ତେବେ ଶୁଣୁଥିଲେ, ଇଏ ହେଉଛି ଚାଷୀର ଦୁଃଖ ଯାହା ଆମକୁ ଜଣାଉଥିଲେ କ୍ୟାମେରା ସମ୍ମୁଖରେ। ଆଉ କିଛି ଭାଇ ମଧ୍ୟ ଅଛନ୍ତି। ଆଜ୍ଞା, କେତେ ଧାନ କ'ଣ ଲଗେଇଥିଲେ ଆଜ୍ଞା?
ଆଜ୍ଞା, 7 ଏକର ବିଲ କରିଥିଲି ଆଜ୍ଞା, ସବୁ ପାଣିରେ ବୁଡ଼ି ଯାଉଛି। କ'ଣ କରିବୁ ଆଜ୍ଞା? ଚାଷୀ ଆମେ ମରୁଛୁ ଆଜ୍ଞା। ମୁଁ ଲୋନ୍ କରିଛି ଲକ୍ଷେ ଟଙ୍କା, ଦେଖିଲା ବେଳକୁ ମୋ ପିଲା ଛୁଆ ମରିଛି। ଆଉ ମୋ ଝିଅଟି ଫେରିଲେ ହେଲାଣି ବାହା ହେବାକୁ, ସେ କେମିତି କରିବି? ଲୋନ୍ ଫିରି ସୁଝି ପାରିବିନି ସରକାରଙ୍କର, ସରକାର ଯାହା ବୁଝିବେ ଆଜ୍ଞା। ଆଉ ପାଣିରେ ଖାଲି ବୁଡ଼ୁଛି ଆଜ୍ଞା, ସବୁ ପହଁରିକି ସବୁ, କେମିତି କ'ଣ କରିବି ଆଜ୍ଞା? ହେଲା ଭଳିଆ ଆଶା ପାଉନି ଆଜ୍ଞା, ଏଇଭଳିଆ ଅବସ୍ଥା। ଏ 7 ଏକର ଆଜ୍ଞା, 7 ଏକରରୁ 2 ଏକର ମାତ୍ର ଗଦେଇଛି, ଆଉ ସବୁ ପଡ଼ିଛି। 4 ଏକର ବିଲ ପଡ଼ିଛି ଆଜ୍ଞା। କ'ଣ କରିବି ହେଲେ କି କିଛି ଆଶା ଗଗନ ପାଉନି। ଲୋକ ବି ମଙ୍ଗୁନାହାନ୍ତି କେହି ପାଣିରୁ ଛାଣିବାକୁ। ଏଇଭଳିଆ କାଣ୍ଡ ହେଇଛି ଆଜ୍ଞା।
ଶୁଣୁଥିଲେ, ଇଏ ହେଉଛି ଚାଷୀର କୋହଭରା କଣ୍ଠରେ ତାର ଯେଉଁ ସମସ୍ୟା ଏବଂ ଘରକୁ ଧାନ କାଟିକି ନେଇଥାନ୍ତା, ଦୁଇ ପଇସା ରୋଜଗାର କରିଥାନ୍ତା, ଋଣ ସୁଝିଥାନ୍ତା ଏବଂ ଘର ପରିବାର ପୋଷଣ କରିଥାନ୍ତା। ଆଜି ଏ ଅଦିନିଆ ବର୍ଷା ତାଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। କହିଲା ବେଳେ ସେ କାନ୍ଦି ପକାଉଥିଲେ କ'ଣ କରିବେ ବୋଲି। ତେବେ ନିହାତି ଭାବରେ ନିଶ୍ଚିତ ଆମେ କହିବା, ଯାହା ସ୍ଥିତି ଆମେ ଦେଖୁଛୁ ଗ୍ରାଉଣ୍ଡରୁ, ନିଶ୍ଚିତ ଭାବରେ ଚାଷୀଙ୍କର ଏବେ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ତାର ସୁନାର ଫଳ ନଷ୍ଟ ହୋଇଯାଇଛି। ତେବେ ଆଉ କିଛି ଭାଇ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କରିବେ ଆଜ୍ଞା, କେତେ ଦିନ ଆଉ?
ଆଜ୍ଞା, 3 ଦିନ ବର୍ଷା ହେଇଗଲାଣି, ଆଉ ତ ଧାନ ଗଲାଣି, ମୋର ସବୁ ଗଜା ହେଇଗଲାଣି। 3 ଏକର ବିଲ କରିଥିଲି, ଗଲା। ଆଉ କ'ଣ କରିବି? ଲୋନ୍ 1.5 ଲକ୍ଷ କରିଛି, ଆଉ କେମିତି ସୁଝିବି? ଆପଣ ଚାଷୀ ମୁଁ ମଲିଣି ହତାଶ ହେଇକି।
କ'ଣ କହିବେ ସରକାର?
ଆଉ କ'ଣ କରିବି? ସରକାର ଯାହା କରିବେ। ଆଉ ଆମ ଦୁଃଖ ବୁଝିବେ ଯଦି ବୁଝିବେ, ନହେଲେ ନାହିଁ, ମରିବୁ ରସି ଦେଇକି, ଆଉ କ'ଣ କରିବ?
ତ ନିହାତି ଭାବରେ ଚାଷୀଙ୍କର ଦୁଃଖର କାହାଣୀ ଯାହା ଆମ ପାଖରେ ବଖାଣୁଥିଲେ, ପୁଣି ଥରେ କ୍ୟାମେରା ପର୍ସନକୁ କହିବି ସେଇ ଚିତ୍ର ଆମକୁ ଦେଖେଇବି। ଇଏ ହେଉଛି ଧାନ ବିଲର ଦୃଶ୍ୟ, ଯାହାକୁ ଦେଖିବା ଭାରି କଷ୍ଟ, କାହିଁକିନା ଆଜି ଚାଷୀର ଏ ବର୍ଷ ତମାମର ଯେଉଁ ସୁନାର ଫସଲ ଆଜି ପାଣିରେ ମିଶିବାକୁ ଯାଉଛି। ତୁରନ୍ତ କୃଷି ବିଭାଗ ଏ ଅଞ୍ଚଳକୁ ଗ୍ରସ୍ତ କରିବା ସହିତ ଯେଉଁ କ୍ଷତି, ଯାହା କ୍ଷତି ହୋଇଛି ତାର ଆକଳନ କରି ଚାଷୀମାନଙ୍କୁ ତାଙ୍କୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ସରକାରଙ୍କ ପାଖରେ ଏ ଚାଷୀ ଦାବି ରଖିଛନ୍ତି। ବାଙ୍କୀରୁ କାହ୍ନୁଚରଣ ବେହେରା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।